ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ସେବାର ମହତ୍ତ୍ୱ କାର୍ଯ୍ୟ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଚ୍ୟୁତ ବସନ୍ତ ପଞ୍ଚାୟତର ଅଚ୍ୟୁତ ବସନ୍ତ ଗାଁର ରାଜକିଶୋର ମହାନ୍ତି ବ୍ରେନ୍ ଟ୍ୟୁମର ରୋଗରେ ପୀଡ଼ିତ ଅଛନ୍ତି। ଖବର ପାଇ ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ପହଞ୍ଚିଥିଲେ ରାଜକିଶୋରଙ୍କ ଘରେ। ବୟସ 42 ବର୍ଷ। ଏକ ବର୍ଷ ହେଲା ବ୍ରେନ୍ ଟ୍ୟୁମର ରୋଗରେ ପୀଡ଼ିତ ରାଜକିଶୋର। ପରିବାର କହିଲେ ଧର୍ମପତ୍ନୀ ଓ ଛୋଟ ଛୁଆ ଚାରିଜଣଙ୍କୁ ବୁଝାଏ। ତେଲ ଲୁଣର ସୁନା ସଂସାର ଭଲରେ ଚାଲିଥିଲା। ହେଲେ ଦିନେ ଅଚାନକ ହଠାତ୍ କାମ କରିବା ସମୟରେ ରାଜକିଶୋର ଅସୁସ୍ଥ ହୋଇପଡ଼ିଲେ। ପରୀକ୍ଷା ନିରୀକ୍ଷା କରିବା ପରେ ଜଣାପଡ଼ିଲା ଯେ ତାଙ୍କୁ ବ୍ରେନ୍ ଟ୍ୟୁମର। ସେହିଦିନଠାରୁ କିଛି କାମ କରିପାରୁନାହାନ୍ତି। ଅନେକ ସମୟରେ ପିଲାମାନେ ଉପବାସ ରହୁଛନ୍ତି। ସାମାଜିକ ଅନୁଷ୍ଠାନ ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟ ବିଶ୍ୱଜିତ ସାହୁ, ଅନ୍ୟ ସଦସ୍ୟ ନିହାର ନାୟକ ତାଙ୍କ ପରିବାରକୁ କିଛି ଅର୍ଥରାଶି ସାହାଯ୍ୟ ପ୍ରଦାନ କରିବା ସହ ଉତ୍ତମ ଚିକିତ୍ସା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରାୟ ଖବର।